ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଲାଭ କ୍ଷତି ଚାପ୍ଟରକୁ ଭଲ ଭାବରେ କମ୍ପ୍ଲିଟ୍ କରିଥିଲେ ଏବଂ ତାର ପ୍ରତ୍ୟେକ କୋଶ୍ଚିନ୍କି ଆମେ ଭଲ ଭାବରେ କମ୍ପ୍ଲିଟଲି ଡିସ୍କସନ୍ କରିଥିଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ସେ କୋଶ୍ଚିନ୍ ଗୁଡ଼ା ଆପଣମାନଙ୍କର ଭଲ ଭାବରେ କ୍ଲିୟର୍ ହେଇଯାଇଛି। ଯଦି ବା କିଛି ଡାଉଟ୍ ଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆଜି ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଆମର ସରଳ ସୁଧ କଷା। କେବଳ ସରଳ ସୁଧ କଷା ଲେଖା ହେଇଛି, ଆ ଭିତରେ ଆମେ ଚକ୍ରବୃଦ୍ଧି ସୁଧ ମଧ୍ୟ ଡିସ୍କସନ୍ କରିବା। ତ ଆଗେ ପ୍ରଥମେ ଯେଉଁମାନେ ବେସିକ୍ କ୍ଲାସ୍ ଦେଖିନ, ବେସିକ୍ କ୍ଲାସ୍ରେ ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧକୁ ଭଲ ଭାବରେ କମ୍ପ୍ଲିଟ୍ ଡିସ୍କସନ୍ କରୁଛି ଏକ୍ଜାମ୍ପଲ୍ ସହିତ। ସେଠି ବଢ଼ିଆ ମଜାରେ ଡିସ୍କସନ୍ କରାଯାଇଛି। ସେ କ୍ଲାସ୍ଟା ଆଗେ ଯାଇ ଦେଖିଦିଅ, ତାପରେ ଏ କ୍ଲାସ୍ରେ ଆମେ ଗୋଟେ ଗୋଟେ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତଥାପି ଯେହେତୁ ଏ କ୍ଲାସ୍ଟା ଆମେ କରୁଛେ ସରଳ ସୁଧ କଷା, ଆଗେ କନସେପ୍ଟ ଟିକେ ମୁଁ କହିଦେବି, ତାପରେ ଗୋଟେ ଗୋଟେ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ତ ଦେଖ କେମିତି କ'ଣ ହେଉଛି। ମନେକର ତୁମ ପାଖରେ 10,000 ଟଙ୍କା ଅଛି, ଠିକ୍ ଅଛି। ତ ତୁମ ପାଖରେ 10,000 ଟଙ୍କା ଅଛି, ତୁମେ ସେ 10,000 ଟଙ୍କାକୁ ତୁମ ପାଖରେ ରଖିବ। ସେଇ ବର୍ଷ ଆରମ୍ଭରେ ଯେତିକି ତୁମ ପାଖରେ ଥିବ, ବର୍ଷ ଶେଷରେ ମଧ୍ୟ ସେଇ 10,000 ଟଙ୍କା ତୁମ ପାଖରେ ରହିବ, ଠିକ୍ ଅଛି। ଯଦି ତୁମେ କ'ଣ କରିବ, ଏଇ ଯେଉଁ 10,000 ଟଙ୍କାକୁ ନେଇକରି ଚାଲାକ କରି ଯଦି ତୁମେ ବ୍ୟାଙ୍କରେ ଡିପୋଜିଟ୍ କରିଦେବ, ଏ 10,000 ଟଙ୍କା କେଉଁଠି ଡିପୋଜିଟ୍ କରିଦେବ ନା ବ୍ୟାଙ୍କରେ ଡିପୋଜିଟ୍ କରିଦେବ, ତାହେଲେ ଦେଖିବ ତୁମ ବର୍ଷ ଶେଷରେ ଏଇ ଯେଉଁ 10,000 ଟଙ୍କାଟା ବଢ଼ିକିରି ହେଇଯାଇଥିବ କେତେ ଟଙ୍କା ନା 11,000 ଟଙ୍କା ହେଇଯାଇଥିବ। ଓକେ, ତ ଏଇ ଯେଉଁ ଦେଖୁଛ, ଏଠି ଅଛି 10,000 ଟଙ୍କା, ଏଠି ହେଇଗଲା କେତେ ଟଙ୍କା? 11,000 ଟଙ୍କା। ମାନେ 1,000 ଟଙ୍କା ତୁମର ଏଠି କ'ଣ ହେଉଛି ନା ବଢ଼ିଯାଉଛି। ତ କେମିତି ବଢ଼ିଲା? ଏଇ ଯେଉଁ 1,000 ଟଙ୍କା ବଢ଼ିଲା, ତାହେଲେ ତୁମର ଏଇଟାକୁ, ଏଇ ଯେଉଁ 1,000 ଟଙ୍କା କ'ଣ କୁହାଯିବ ନା ସୁଧ। ତା ଅର୍ଥ କ'ଣ ନା ବ୍ୟାଙ୍କ ତୁମକୁ କ'ଣ କଲା, ଯେହେତୁ ତୁମେ ବ୍ୟାଙ୍କ ନେଇ 1,000 ଟଙ୍କା, 10,000 ଟଙ୍କା ରଖିଛ, ବର୍ଷ ଶେଷରେ ତୁମକୁ ବ୍ୟାଙ୍କ କ'ଣ କଲା ନା ସୁଧ ଦେଲା। ମାନେ ଏ ଯେଉଁ 10,000 ଟଙ୍କାରେ ତୁମକୁ 1,000 ଟଙ୍କା କ'ଣ ଦେଲା ନା ସୁଧ ଦେଲା। ଓକେ, ତ ବ୍ୟାଙ୍କ ତୁମକୁ ସୁଧ ଦୁଇ ପ୍ରକାର ହିସାବରେ ଦେଇପାରିବ। ଗୋଟିଏ ଦେବ ସରଳ ଉପାୟରେ, ଓକେ, ଗୋଟିଏ ଦେବ ସରଳ ଉପାୟରେ, ଗୋଟିଏ ଦେବ ଚକ୍ର ବୃଦ୍ଧି ହିସାବରେ, ମାନେ ଚକ୍ରବୃଦ୍ଧି ହିସାବରେ ସୁଧ ତୁମକୁ ଦେବ। ଏତିକି ବୁଝିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ସରଳ ସୁଧ କ'ଣ ଜାଣିବା ଏବଂ ଚକ୍ରବୃଦ୍ଧି ସୁଧ କ'ଣ ଜାଣିବା। ତ ଏଠି ତୁମେ ଦେଖୁଛ, ଏଠି ତୁମର ଥିଲା 10,000, ଏଠି ହେଲା 11,000, ଏଠି ହେଲା 1,000। ତ ଏଇଠି ଆମର ତିନିଟା ଆମାଉଣ୍ଟ ଆସୁଛି। ତାହେଲେ ଏଇ ଯେଉଁ 10,000 ଟଙ୍କା, ତ ଏଇ ଯେଉଁ 10,000 ଟଙ୍କାକୁ ଆମେ କ'ଣ କହିବା ନା ମୂଳ ଧନ। ତ ଏଇ 1,000 ଟଙ୍କା ଆଣିଲେ ଆମେ ଜାଣିଗଲେ କ'ଣ? ତ ଏଇ 1,000 ଟଙ୍କା ଆମେ ଜାଣିଗଲେ କ'ଣ ନା ସୁଧ। ତାହେଲେ ଏଇ ଯେଉଁ 11,000 ଟଙ୍କାଟାକୁ କ'ଣ କହିବା ନା 11,000 ଟଙ୍କା କହିବା ଆମେ ସମୂଳ ସୁଧ, ଠିକ୍ ଅଛି। ତ 11,000 ଟଙ୍କା କ'ଣ କହିବା ଆମେ? ସମୂଳ ସୁଧ। ତା ଅର୍ଥ କ'ଣ? ମାନେ 10,000 ପ୍ଲସ୍ 11,000, ସରି, ତା ଅର୍ଥ କ'ଣ ନା 10,000 ପ୍ଲସ୍ ଇଏ ଯେଉଁ 1,000 ସୁଧ ମିଶିକିରି ଯେଉଁ ଆମାଉଣ୍ଟଟା ଆସିବ, ସେଇଟା କ'ଣ କହିବା ଆମେ ନା ସମୂଳ ସୁଧ। ଓକେ, ତ ବର୍ତ୍ତମାନ ଆଉ କିଛି ଆମେ ଜିନିଷ ଜାଣିବା ଯେ ଏଇ ଯେଉଁ 1,000 ଟଙ୍କାଟା ଆମ ପାଖକୁ କେମିତି କ'ଣ ଆମେ ଜାଣିଲେ ଯେ ବ୍ୟାଙ୍କ ଆମକୁ 1,000 ଟଙ୍କା କେମିତି କ'ଣ ଦେଉଛି। ତ ଏଇଟାକୁ ଆମେ କେମିତି ଜାଣିବା? ଦେଖ, ମନେକର ତୁମ ପାଖରେ ଥିଲା କେତେ ଟଙ୍କା ନା 10,000 ଟଙ୍କା ଥିଲା। ତୁମେ 10,000 ଟଙ୍କାକୁ କେତେ ସମୟ ଧରିକି ବ୍ୟାଙ୍କରେ ରଖିଲ ନା ଏକ ବର୍ଷ ଧରିଲ, ଏକ ବର୍ଷ ସମୟ ରଖିଲ ବ୍ୟାଙ୍କରେ। ତାହେଲେ ଏଇଟାକୁ କ'ଣ କୁହାଯିବ? ଏଇ ଯେଉଁ ଏକ ବର୍ଷ କୁହାଯିବ ସମୟ, ଠିକ୍ ଅଛି। ତ ଦେଖ, ଏଠି ହେଲା 10,000 ଟଙ୍କା, ଏକ ବର୍ଷ ରଖିଲ, ତୁମକୁ କେଉଁ ହିସାବରେ ସିଏ କ'ଣ କରୁଛି ନା ତୁମକୁ ସୁଧ ଦେଉଛି ନା ଯେଉଁ ହିସାବରେ ଦେବ ସେଇଟା କୁହାଯିବ ହାର। ତାହେଲେ ତୁମକୁ ଏଠି କେଉଁ ହିସାବରେ ଦେଲା ନା ହାର ହିସାବରେ, ମାନେ 10% ଶତକଡ଼ା ପଢ଼େଇ ଦେଇଛି, 10% ଶତକଡ଼ା ହିସାବରେ ତୁମକୁ ବର୍ଷକ ପାଇଁ ସେ ସୁଧ ଦେଉଛି। ତାହେଲେ ଦେଖ, ସୁଧ କେମିତି କ'ଣ ଆମେ ଏଠି 1,000 ଟଙ୍କା ପାଇଲେ। ତ ଆମର ଥିଲା ମୂଳଧନ ଥିଲା କେତେ ନା 10,000 ଟଙ୍କା। ଆମକୁ ବ୍ୟାଙ୍କ ଦେଉଛି 10% ହାରରେ ଦେଉଛି, 10%, 10 ଗୁଣି ଦେବା, 10% ତ 10 ବାଇ 100। କେତେ ବର୍ଷ ପାଇଁ ଦେଉଛି ନା ଗୋଟିଏ ବର୍ଷ ପାଇଁ। ତାହେଲେ ଦେଖ କେତେ ହେଉଛି, ଶୂନ ଶୂନ କଟିଲା, ଇଏ ଶୂନ ଶୂନ କଟିଲା, ଆଉ କେତେ ଟଙ୍କା ରହୁଛି? ତାହେଲେ 1,000 ଟଙ୍କା ଆମର ସୁଧ ରହୁଛି, ଯେଉଁଟାକି ଆମେ ଏଠି ପାଇଥିଲେ। ତ ନିଶ୍ଚିତ ଆଶା କରୁଛି କେମିତି କ'ଣ ସୁଧର ହିସାବ ହେଉଛି ଆମେ ସେଟା ଜାଣିଗଲେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇଟା କ'ଣ କରିବା ନା ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧର କେମିତି କ'ଣ ସୂତ୍ର ତିଆରି ହେଉଛି ସେ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ମୁଁ ଆଗେ ଗୋଟେ ଗୋଟେ ଟର୍ମ ବିଷୟରେ କହିଦେଉଛି। ଏଠି ଯେଉଁ 10,000 ଟଙ୍କା ଥିଲା, ଏଇ 10,000 ଟଙ୍କାକୁ କ'ଣ କୁହାଯାଏ ନା ମୂଳ ଧନ। ଏହାକୁ ଇଂରାଜୀରେ କୁହାଯାଏ ପ୍ରିନ୍ସିପାଲ, ଓକେ। ଆକୁ ସର୍ଟରେ ଲେଖାଯାଏ ପି। ବୁଝିହେଲା? ତାପରେ ଆମକୁ ଯେଉଁ ଏ 10,000 ଟଙ୍କାରେ ଯେଉଁ ସୁଧ ମିଳିଲା 1,000 ଟଙ୍କା, ଏଇଟାକୁ କୁହାଗଲା ସୁଧ। ଆକୁ ଇଂରାଜୀରେ କୁହାଯାଏ ଇଣ୍ଟରେଷ୍ଟ। ଆକୁ ନିଆଯିବ I. Okay, ତାପରେ ଆମକୁ ଯେଉଁ 10% ଯେଉଁ ସୁଧ ଥିଲା, 10% ଯେଉଁଟା ଥିଲା, ସେଟା କ'ଣ କୁହାଯାଏ ନା ହାର। ହାରକୁ କୁହାଯାଏ କ'ଣ ନା ରେଟ୍, ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆମକୁ ଏଇ ହିସାବରେ କ'ଣ ମିଳିବ ନା ସୁଧ ମିଳିବ। ତାହେଲେ ଏଟାକୁ ନେଇଯିବା ଆମେ ଆର୍। ଠିକ୍ ଅଛି। ତାପରେ ଯେଉଁ ଏକ ବର୍ଷ ଥିଲା, ଏଟାକୁ କୁହାଯିବ ସମୟ ବା ଟାଇମ୍। ଏଟାକୁ ଆମେ ନେଇଯିବା ସର୍ଟରେ ଟି। ଲାଷ୍ଟ ଯେଉଁ 11,000 ଟଙ୍କାଟା ଆମର ଆସିଲା, ମାନେ 10,000 ପ୍ଲସ୍ 1000 11,000, ଏଇଟାକୁ କୁହାଯିବ ସମୂଳ ସୁଧ। ଏଇଟାକୁ କୁହାଯିବ ଇଂରାଜୀରେ ଆମାଉଣ୍ଟ। ଆମାଉଣ୍ଟକୁ ଆମେ ନେଇଯିବା ଇଏ। ତାହେଲେ ଏଇଠି ତୁମକୁ ପାଞ୍ଚଟା ଟର୍ମ ବିଷୟରେ ମୁଁ ଜଣେଇଦେଲି। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା ନା ସରଳ ସୁଧର ଆମେ କ'ଣ କରିବା ନା ସୂତ୍ର ଲେଖିବା। ତ ସରଳ ସୁଧର ଆମେ କେମିତି କ'ଣ ସୁଧ କାଢ଼ୁଛେ? ତ ସୁଧ ସମାନ ମୂଳଧନ ଗୁଣନ କ'ଣ କରୁଛେ? ସମୟ ଗୁଣନ କ'ଣ କରୁଛେ? ହାର। ହାର ଥିଲା ଶତକଡ଼ାରେ ଥିଲା, ତେଣୁକରି ହରଣ 100। ଦେଖ, ଆମର ମୂଳଧନ, ଆମର ସୁଧ ଏଠି ବାହାରୁଥିଲା କେତେ? 1000 ଟଙ୍କା। ଆମେ ଚେକ୍ କରିବା, ଦେଖିବା ଏଇ ସୂତ୍ରଟା କାମ କରୁଛି କି ନାହିଁ। ତ ଆମର ମୂଳଧନ କେତେ ଥିଲା ନା 10,000 ଟଙ୍କା ଥିଲା ମୂଳଧନ। ତ ମୂଳଧନ ଆମେ 10,000 ଲେଖିଦେଲେ। ସମୟ କେତେ ଥିଲା ନା ଏକ ବର୍ଷ ସମୟ ଥିଲା, 1 ଲେଖିଥିଲେ। ହାର କେତେ ଥିଲା ନା 10%। ତ 10 ବାଇ କରିଦେବା 100। ଇଏ ଦୁଇଟା ଶୂନ, 1 2 ଶୂନ କଟିଗଲା। ଦେଖ, 1000 ହେଲା ନା ନାହିଁ? ତ ଆମର ଏଠି ସୂତ୍ର ପ୍ରୁଭ୍ ହେଇଗଲା। ଓକେ, ତ ଏଇଟାକୁ କ'ଣ କୁହାଗଲା ନା ସରଳ ସୁଧ। ସରଳ ସୁଧ ଅର୍ଥ ଆମେ କ'ଣ କରିବା ନା ମୂଳଧନ ଉପରେ ଆମକୁ ବାର୍ଷିକ ସୁଧ ମିଳିବ। ସବୁବେଳେ ପାଇଁ ଆମକୁ ମୂଳଧନ ଉପରେ ବାର୍ଷିକ ସୁଧ ମିଳିବ। କିନ୍ତୁ ଚକ୍ରବୃଦ୍ଧି ସୁଧ ହେଇଗଲେ ଟିକେ ଡିଫରେଣ୍ଟ ହେବ। କ'ଣ ହେବ ଡିଫରେଣ୍ଟ ଦେଖ। ସରଳ ସୁଧର ଆଉ ଟିକେ ଏକ୍ଜାମ୍ପଲ୍ ନେଇ ବୁଝାଉଛି। ଆମର ମନେକର ସରଳ ଆମର ଥିଲା, ବର୍ଷ ଆରମ୍ଭରେ କେତେ ଟଙ୍କା ଥିଲା? 10,000 ଟଙ୍କା ଥିଲା। ତାହେଲେ ଆମକୁ ବ୍ୟାଙ୍କ, ଆମେ ବ୍ୟାଙ୍କରେ କେତେ ବର୍ଷ ରଖିଲେ? ମନେକର 3 ବର୍ଷ ଆମେ ରଖିଲେ ବ୍ୟାଙ୍କରେ ପଇସା। ତାହେଲେ ଆମକୁ କେତେ ଲେଖା ସୁଧ ଦେବ ଆମକୁ ବ୍ୟାଙ୍କ ଦେବ ନା ପ୍ରଥମ ବର୍ଷ ଶେଷରେ ଆମକୁ ଦେବ ସୁଧ 10,000 ଟଙ୍କା, ପୁଣି ଦ୍ୱିତୀୟ ବର୍ଷ ଶେଷରେ ଦେବ 1000 ଟଙ୍କା, ତୃତୀୟ ବର୍ଷ ଶେଷରେ ଦେବ ପୁଣି 1000 ଟଙ୍କା। ତାହେଲେ ଆମକୁ ମୋଟ ଦେବ କେତେ ଟଙ୍କା? ତାହେଲେ 10,000 ଟଙ୍କାରେ ମୋଟ ସୁଧ ଦେବ 3 ବର୍ଷ ପରେ ଆମକୁ କେତେ ଟଙ୍କା ନା 3000 ଟଙ୍କା। କିନ୍ତୁ ଯଦି ଆମେ କ'ଣ କରିଥାନ୍ତେ ନା ଚକ୍ରବୃଦ୍ଧି ସୁଧ ହିସାବରେ ଯଦି ଆମର ହିସାବ ହେଇଥାନ୍ତା, ଏଠି ପୁରା ଅଲଗା ହେଇଯାଇଥାନ୍ତା। ଠିକ୍ ଅଛି। ତ କେମିତି କ'ଣ ହେବ ଦେଖ। ମନେକର ଆମେ ରଖିଛେ ବ୍ୟାଙ୍କରେ କେତେ ଟଙ୍କା ନା 10,000 ଟଙ୍କା ରଖିଛେ। ଯଦି ବ୍ୟାଙ୍କକୁ ଆମେ କହିବା ଯେ ତୁ ଆମକୁ ଚକ୍ରବୃଦ୍ଧି ସୁଧ ଅନୁସାରେ ଆମକୁ ସୁଧ ଦେବୁ, ତାହେଲେ କେମିତି କ'ଣ ହେବ ନା ଯଦି ଆମେ କ'ଣ କରିଥାନ୍ତେ, ଏଠି 10,000 ରଖିଛେ, ବର୍ଷ ଶେଷରେ ସୁଧ ଆମକୁ 1000 ଟଙ୍କା ମିଳୁଥିଲା। ତାହେଲେ ଏଇ ଯେଉଁ 10,000 ପ୍ଲସ୍ 1000, ଆମର ବର୍ଷ ଶେଷରେ, ପ୍ରଥମ ବର୍ଷ ଶେଷରେ ଆମର କେତେ ହଜାର ଟଙ୍କା ହେଇଯିବ ନା 11,000 ଟଙ୍କା ହେଇଯିବ। ତାହେଲେ ପ୍ରଥମ ବର୍ଷ ଶେଷରେ ଆମ ପାଖରେ କେତେ ଟଙ୍କା ହେଇଯିବ ନା 11,000 ଟଙ୍କା ହେଇଯିବ। ତାହେଲେ ଦ୍ୱିତୀୟ ବର୍ଷ ଶେଷରେ ବ୍ୟାଙ୍କ ଆମକୁ କେତେ ଟଙ୍କା ସୁଧ ଦେବ ନା 11,000 ଟଙ୍କା ଉପରେ ଆମକୁ 10% ସୁଧ ଦେବ। ତାହେଲେ କେତେ ହେଇଯିବ ନା 1100 ଟଙ୍କା ହେଇଯିବ। ଓକେ, ପୁଣି ଏଇ ଯେଉଁ 1100 ଟଙ୍କା ଯାଇକରି ପୁଣି 11,000 ଟଙ୍କାରେ ମିଶିଯିବ। ଓକେ, 11,000 ଟଙ୍କାରେ ଯାଇ ମିଶିଯିବ। ଏଇଟା ହେଇଯିବ କେତେ? 12,100 ଟଙ୍କା। ପୁଣି ଏ 12,100 ଟଙ୍କା ଉପରେ ପୁଣି 10% ସୁଧ ମିଳିଲେ ଆମକୁ 1210 ଟଙ୍କା ସୁଧ ମିଳିବ। ତାହେଲେ 3 ବର୍ଷ ଶେଷରେ ଆମ ଖାତାରେ କେତେ ଟଙ୍କା ଥିବ ନା ଆମେ ସୁଧ ପାଇଲେ କେତେ ଟଙ୍କା ନା ପ୍ରଥମ ବର୍ଷ ଶେଷରେ ଆମେ ସୁଧ ପାଇଲେ 1000 ଟଙ୍କା, ତାପରେ ପାଇଲେ ଆମେ 1100 ଟଙ୍କା, ତାପରେ ହେଲେ 1210 ଟଙ୍କା। ତାହେଲେ ମୋଟ ସୁଧ କେତେ ପାଇଲେ ଦେଖ, 0କୁ 0, 1 2 1 3, 1 2 3, ତାହେଲେ 3310 ଟଙ୍କା ଆମେ ପାଇଲେ। ଏମିତି ସରଳ ସୁଧ ଅନୁସାରେ କେତେ ଟଙ୍କା ପାଉଥିଲେ ନା 3000 ଟଙ୍କା ପାଉଥିଲେ, ଏଠି ଆମେ ପାଇଲେ 3310 ଟଙ୍କା। ତାହେଲେ ଆମେ ଅଧିକା କେତେ ସୁଧ ପାଇଲେ? 310 ଟଙ୍କା ସୁଧ ପାଇଲେ। ଏଇ ଯେଉଁ 310 ଟଙ୍କା ଆମେ କ'ଣ ପାଇଁ ପାଇଲେ ନା ଚକ୍ରବୃଦ୍ଧି ଯୋଗୁଁ ଆମେ କ'ଣ କଲେ ନା ଅଧିକା 310 ଟଙ୍କା ସୁଧ ପାଇଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ସରଳ ସୁଧ କ'ଣ, ଚକ୍ରବୃଦ୍ଧି ସୁଧ କ'ଣ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏକା କ'ଣ କରିବା ନା ଗୋଟେ ଗୋଟେ କୋଶ୍ଚିନ୍କୁ ଆମ ବହିରେ ଯାହା କୋଶ୍ଚିନ୍ ଦେଇଛି ଆମେ ଭଲ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି। ତା ପୂର୍ବରୁ ଆମର ଅଧିକାଂଶ କୋଶ୍ଚିନ୍ ବହିରେ ଯେଉଁ ଦେଇଛି ସରଳ ସୁଧକୁ ନେଇ ଦେଇଛି। ତା ସରଳ ସୁଧର ସୂତ୍ରକୁ ମୁଁ ଆଉଥରେ ଟିକେ ଭଲ ଭାବରେ ରିଭାଇଜ୍ କରିଦେଉଛି। ଠିକ୍ ଅଛି? ତ ଦେଖ, ତ ମୁଁ ଏଠି ସର୍ଟ ଟର୍ମ ୟୁଜ୍ କରିକିରି ତୁମକୁ ସୂତ୍ର ବୁଝେଇଦେବି। ଆମେ ଯେତେବେଳେ କରିବା, ମୁଁ ସେତେବେଳେ ଗୋଟେ ଗୋଟେ କରି କହିବି। ତ ପ୍ରଥମେ ଆମେ ଜାଣିଲେ କ'ଣ ନା ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧର ଆମେ ସୂତ୍ରକୁ ଏଠି ବୁଝିବା। ତ ଆମେ ଜାଣିଲେ ପ୍ରଥମେ ଆଇକୁ ନେଇଥିଲି କ'ଣ ନା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ହେଉଥିଲା କ'ଣ ନା ମୂଳଧନକୁ ଆମେ ନେଇଥିଲେ ପି, ସମୟକୁ ନେଇଥିଲେ ଟି, ତାପରେ ଆମର ହାରକୁ ନେଇଥିଲେ ଆର୍, ବାଇ କଲେ କେତେ ନା 100। ତାହେଲେ ଆମର ସୁଧ କେମିତି କ'ଣ ବାହାରିଲା? ସୁଧ ଗୋଟିଏ ଲେଖିଦେଉଛି, ଏଇ ସୂତ୍ରରୁ ସବୁ ସୂତ୍ର ବାହାରିବ। ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ହାର ବାଇ କେତେ ନା 100। ଠିକ୍ ଅଛି? ତ ଏଇ ଗୋଟିଏ ସୂତ୍ରରୁ ଆମର ସବୁଯାକ ସୂତ୍ର ବାହାରିବ। ଯଦି ଆମକୁ ଦେଇଥିବ, କହିବ ଯେ ମୂଳଧନ କେମିତି କ'ଣ ବାହାର କରିବ, ମୂଳଧନ ବାହାର କରିପାରିବା। ଆମକୁ ଦେଇଥିବ ଯେ ସମୟ ବାହାର କର, ଆମେ ସମୟ ମଧ୍ୟ ବାହାର କରିପାରିବା। ଆମକୁ ଯଦି କହିଥିବ ହାର ବାହାର କର, ଆମେ ହାର ମଧ୍ୟ ବାହାର କରିପାରିବା। ଆମକୁ କହିଥିବ ଯଦି ସମୂଳ ସୁଧ ବାହାର କର, ଆମେ ସମୂଳ ସୁଧ ମଧ୍ୟ ବାହାର କରିପାରିବା ଏଇ ଗୋଟିଏ ସୂତ୍ରକୁ ୟୁଜ୍ କରି। ତ କେମିତି କ'ଣ ଆମେ ବାହାର କରିବା ଦେଖ। ମନେକର ଆମକୁ ଦେଇଛି ଏଠି ସୁଧ ଦେଇଦେଇଥିଲା କେତେ ନା 1000 ଟଙ୍କା। ଆମର ମୂଳଧନ ଥିଲା କେତେ ନା 10,000 ଟଙ୍କା। ସମୟ ଥିଲା କେତେ ନା ଏକ ବର୍ଷ। ହାର କେତେ ଥିଲା ନା 10%, 10 ବାଇ 100। ଠିକ୍ ଅଛି? ଯଦି ତୁମକୁ ଯେକୌଣସି କ'ଣ କରିଥିବ ନା ତିନିଟା ଜିନିଷ ଦେଇଥିବ, ତୁମେ ଆଉ ଗୋଟେ ଜିନିଷ ଏଠି ତୁମେ ବାହାର କରିଦେବ। ଯେହେତୁ ତୁମକୁ 10,000 ଟଙ୍କା ଦେଇଥିଲା, ଏକ ବର୍ଷ ଦେଇଥିଲା, 10% ହାର ଦେଇଥିଲା, ତୁମେ କ'ଣ କରିଦେଲ ନା ସୁଧ ବାହାର କରିଦେଲ। ସେଇଭଳି ତୁମକୁ କ'ଣ କରିଥିବ ନା ସୁଧ ଦେଇଛି। ସୁଧ ଦେଇଛି କେତେ ଟଙ୍କା ନା 1000 ଟଙ୍କା ସୁଧ ଦେଇଛି। ମୂଳଧନ ଦେଇଛି, ଆଉ ମୂଳଧନ ଦେଇଛି କେତେ ନା 10,000 ଟଙ୍କା ମୂଳଧନ ଦେଇଛି। ସମୟ ଦେଇଛି ଏକ ବର୍ଷ। ତାହେଲେ ତୁମକୁ ପଚାରିଛି ଯେ ତୁମେ ହାର ବାହାର କର। ତ ହାର ତୁମେ କେମିତି କ'ଣ ବାହାର କରିବ? ତୁମେ ଯେଉଁ ସୂତ୍ରଟା ଜାଣିଛ ଲେଖିଦେବ ଫାଷ୍ଟ। ତୁମକୁ ସୂତ୍ର ମୁଁ କ'ଣ କହିଥିଲି ନା ପି ସମାନ, ସରି, I ସମାନ ପି ଗୁଣନ ଟି ଗୁଣନ ଆର୍ ବାଇ 100। ତାହେଲେ ତୁମକୁ କ'ଣ କ'ଣ ଦେଇଦେଇଛି ଦେଖ। ସୁଧ ଦେଇଦେଇଛି, ମାନେ ଏଇ ଯେଉଁ ଆଇଟା ଦେଇଦେଇଛି କେତେ ନା 1000 ଟଙ୍କା ଦେଇଦେଇଛି। ପି ଦେଇଛି କେତେ ନା 10,000 ଟଙ୍କା ଦେଇଦେଇଛି। ଟି କେତେ ଦେଇଦେଇଛି? ସମୟ ଏକ ବର୍ଷ ଦେଇଛି। ତାହେଲେ ଆର୍ ଦେଇନି, ଆର୍କୁ ଆର୍ ଲେଖିଦେଲ, ବାଇ କରିଦେଲ 100। ଠିକ୍ ଅଛି? ତାପରେ ଆମର କ'ଣ ହେଇଯିବ ଏଠି? ବଜ୍ର ଗୁଣନ ହେଇଯିବ। ତାହେଲେ 1000 ଗୁଣନ ଆମେ କ'ଣ କରିବା ନା 100, 1000 ଗୁଣନ କରିଦେବା 100 ସମାନ, ଏପଟରେ ଇଏ ରହିଲା 10,000 ଏକ ଗୁଣିଲେ ସେଇ 10,000 ଗୁଣନ ଆର୍। ତାହେଲେ ଆର୍ କେତେ ହେଇଯିବ? ତ ଆର୍ ସମାନ ଇଏ ଏପଟେ କ'ଣ ହେଇଛି? ଗୁଣନ ହେଇଅଛି, ଏପଟୁ ଆସିଲେ କ'ଣ ହରଣ ହେଇଯିବ। ତାହେଲେ 1000 ଗୁଣନ 10, ତାହେଲେ 1000 ଗୁଣନ 100, ଇଏ 10,000 ଟା ଆଣିକି ହରିଦେବା। 1, 2, 3, ଚାରିଟା ଶୂନ, 1, 2, 3, ଚାରିଟା ଶୂନ। ଆଉ କେତେ ବଞ୍ଚୁଛି? ତ 10 ଏଠି ବଞ୍ଚୁଛି। ତାହେଲେ 10 ହେଇଯିବ ତୁମର କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ। ନିଶ୍ଚିନ୍ତ ଆଶା କରୁଛି ଏଇ ଯେଉଁ ଏକ୍ଜାମ୍ପଲ୍ଟା ନେଲି ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ଏଇ ଏକ୍ଜାମ୍ପଲ୍ ବେସିସ୍ରେ ଆମର ସବୁ ଯାକ ସୂତ୍ର ବାହାରିବ। ଠିକ୍ ଅଛି? ତ ପୁଣି ଥରେ କ'ଣ କରୁଛି, ଏ ସୂତ୍ରଟାକୁ କେମିତି କ'ଣ ତିଆରି ହେଉଛି, ଏ ସୂତ୍ରଟାକୁ ଆଉ ଥରେ ବୁଝେଇ ଦେଉଛି, କାହିଁକିନା ଏଇ ସୂତ୍ର ଆମେ ବାରମ୍ବାର ବ୍ୟବହାର କରିବା। ମୁଁ ବାରମ୍ବାର ରିପିଟେସନ୍ କଲେ ଭଲ ଭାବରେ ଆପଣମାନଙ୍କର ମନେ ଯିବ। ତ ପ୍ରଥମ ସୂତ୍ର ଥିଲା I ବା ସୁଧ ସମାନ ପି ଗୁଣନ ଟି ଗୁଣନ ଆର୍ ବାଇ କଲି କେତେ ନା 100। ତାହେଲେ ତୁମକୁ ଯଦି ପି ଦେଇଥିବ, ତୁମେ ପି କେମିତି କ'ଣ ବାହାର କରିବ ନା I ଗୁଣନ କରିଦେବ 100, ଇଏ ଟି ଆଉ ଆର୍ ବଞ୍ଚିଲା, ଟି ଆଉ ଆର୍କୁ କ'ଣ କରିଦେବ ନା ହରଣ କରିଦେବ। ଓକେ, ତାପରେ 3 ନମ୍ବର ଦେଖ, ତୁମକୁ ଟି ବାହାର କରିବାର ଅଛି। ତ ଟି ସମାନ କେତେ ହେଇଯିବ ନା I ଗୁଣନ କରିଦେବ 100, ଆଉ ବଞ୍ଚୁଛି କିଏ? ପି ଆର୍ ବଞ୍ଚୁଛି, ତଳେ ପି ଗୁଣନ ଆର୍ କରିଦେବ। ଠିକ୍ ଅଛି। 4 ନମ୍ବର ଦେଖ, ଯଦି ତୁମକୁ ବାହାର କରିଥିବ ଯେ ଆର୍ ବାହାର କର, ତାହେଲେ ଆର୍ କେମିତି କ'ଣ ବାହାର କରିବ ନା I ଗୁଣନ 100, ଉପରେ ଗୁଣିଦେବ I ଗୁଣନ 100, ଆଉ ବଞ୍ଚୁଛି କିଏ? ପି ଟି ବଞ୍ଚୁଛି, ତାହେଲେ ପି ଗୁଣନ ଟି। ତ ଏଇଭଳି ହିସାବରେ ଚାରିଟି ସୂତ୍ର ତୁମର ବାହାରିଯିବ। ଶେଷରେ ଯଦି ତୁମକୁ କହିଥିବ ସମୂଳ ସୁଧ, ସମୂଳ ସୁଧ ବାହାର କର, ସମୂଳ ସୁଧକୁ ଆମେ କ'ଣ କରିଥିଲେ? ଆମାଉଣ୍ଟ ନେଇଥିଲେ, ଏ ନେଇଥିଲେ। ତାହେଲେ ସମୂଳ ସୁଧ ହେଉଛି କ'ଣ ନା ମୂଳଧନ ଯୁକ୍ତ ସୁଧ। ତ ଏଇଟା ହେଇଯିବ କ'ଣ ନା ସମୂଳ ସୁଧ। ତ ଆମର ସୁଧର ଯେତକ କନସେପ୍ଟ ମୁଁ ଭଲ ଭାବରେ ଡିସ୍କସନ୍ କରିଦେଲି। ତ ବର୍ତ୍ତମାନ ଏখানে ଆମେ କୋଶ୍ଚିନ୍ କରିବା।
ତ କୋଶ୍ଚିନ୍ ଗୋଟେ ଦୁଇଟା କରିସାରିଲା ପରେ ଭଲ ଭାବରେ କନସେପ୍ଟ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ତାପରେ ଧୀରେ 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 ଆଗକୁ ଆଗକୁ ଆମେ ବଢ଼ିବା। ଠିକ୍ ଅଛି? ତ ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହିଛି? କହିଛି, ଶତକଡ଼ା ବାର୍ଷିକ କେତେ ହାର ସୁଧରେ 450 ଟଙ୍କାରେ 2 ବର୍ଷର ସମୂଳ ସୁଧ 558 ଟଙ୍କା ହେବ? ତାହେଲେ ଆମକୁ କ'ଣ କ'ଣ ଦେଇଦେଇଛି ଦେଖ। କୋଶ୍ଚିନ୍ ନମ୍ବର 1 ଦେଇଛି, କ'ଣ ଦେଇଛି ଦେଖ ନା, ଶତକଡ଼ା ବାର୍ଷିକ କେତେ ହାରରେ। ତାହେଲେ ଆମକୁ ଆର୍ ବାହାର କରିବାକୁ କହିଛି। ଆର୍ ମାନେ କ'ଣ? ହାର। ତାହେଲେ ସୁଧରେ 450 ଟଙ୍କାରେ, ତାହେଲେ ଆମକୁ ପି ଦେଇଦେଲା କେତେ ନା 450 ଟଙ୍କା, ମାନେ ମୂଳଧନ ଆମକୁ ଦେଇଦେଲା 450 ଟଙ୍କା। ତାପରେ ଆମକୁ ସମୟ ଦେଇଦେଇଛି 2 ବର୍ଷ। ତାହେଲେ ଆମେ ଟି ସମାନ, ସମୟ ସମାନ ଦେଇଦେଇଛି କେତେ ନା 2 ବର୍ଷ। ତାପରେ ଦେଇଛି ସମୂଳ ସୁଧ। ସମୂଳ ସୁଧ ଏ ଦେଇଦେଇଛି କେତେ ଆମକୁ? 558, ମାନେ ସମୂଳ ସୁଧ। ତାହେଲେ ସମୂଳ ସୁଧ ଆମେ ଜାଣିଛେ କ'ଣ ନା ମୂଳଧନ ଯୁକ୍ତ ସୁଧ ହେଉଛି କ'ଣ ନା ସମୂଳ ସୁଧ। ତାହେଲେ ଏ ସମାନ ମୂଳଧନ ହେଉଛି କିଏ ନା ପି, ସୁଧ ହେଉଛି ଆଇ। ତାହେଲେ ଦେଖ, ଆମକୁ ଏ ଦେଇଦେଲା କେତେ ନା 558, ପି ଦେଇଦେଇଛି କେତେ ନା 450। ତାହେଲେ ଆଇ ଆମର ବାହାରି ପଡ଼ିବ ନା ନାହିଁ? ତାହେଲେ ଆଇ ସମାନ 558 ମାଇନସ୍ 450 କେତେ ହେଇଯିବ ଦେଖ। 558 ମାଇନସ୍ 450 ହେଇଯାଉଛି କେତେ ନା 108। ତାହେଲେ ଆମର ସୁଧ ମିଳିଗଲା କେତେ ନା 108। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଆର୍ ବାହାର କରିବାର ଅଛି। ତାହେଲେ ଆର୍ ସୂତ୍ର ଆମେ କ'ଣ ଜାଣିଥିଲେ? ଏଇ ଆର୍ ସୂତ୍ର, ଏଇଟା ଆର୍ ସୂତ୍ର ହେଉଛି କେତେ ନା ଆର୍ ସମାନ ଆଇ ଗୁଣନ 100 ବାଇ ପି ଗୁଣନ ଟି, ମୂଳଧନ ଗୁଣନ ସମୟ। ତାହେଲେ ଆଇ ହେଇଯାଉଛି କେତେ ଆମର ଅଛି 108, ଗୁଣନ କରିଦେବା 100, ପି ଅଛି କେତେ ଆମର 450, ଟି ଅଛି କେତେ ନା 2 ବର୍ଷ। ଠିକ୍ ଅଛି। ତ ଗୋଟିଏ ଶୂନ ଗୋଟେ ଶୂନ ଆମେ କାଟିଦେଲେ, 2ରେ କାଟିଲେ 5, 5ରେ କାଟିଲେ 9, 9ରେ କାଟିଲେ 9 କେ 9, 9 2 9 18, ତାହେଲେ 12% ଆମର ବାହାରୁଛି। ଦେଖ କେଉଁ ଅପସନ୍ 12% ଅଛି, ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତୁମର ଯଦି ସୂତ୍ର ତୁମର ମନ ନ ପଡ଼ୁଥିବ, ତୁମେ କେମିତି କ'ଣ କରିବ? ତାହେଲେ ପ୍ରଥମ ସୂତ୍ରରୁ ଆମ ସବୁ ଯାକ ସୂତ୍ର ବାହାରିଥିଲା। ତାହେଲେ ଆଇ ସମାନ ହେଇଯାଉଛି କେତେ ନା P T R by 100। ତ ଆଇ ଆମର ମିଳିଯାଇଛି କେତେ ନା 108। ତ 108 ସମାନ ପି ଅଛି କେତେ? ପି ଅଛି 450, ଟି ଅଛି କେତେ 2 ବର୍ଷ, ଆର୍ ଆମକୁ ଜଣା ନାହିଁ, କରିଦେବା କେତେ ନା ବାଇ 100। ଓକେ, ତାହେଲେ ଦେଖ 108 ଗୁଣନ ଇଏ ହେଇଯିବ 100 ସମାନ 450ରେ 2 ଗୁଣିଲେ କେତେ ହେଇଯିବ ନା 900 ଆର୍। ତାହେଲେ ଆର୍ ସମାନ ହେଇଯିବ କେତେ? 108 ଦୁଇଟା ଶୂନ ବାଇ 900, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 9 କେ 9, 9 2 18, 12%। ତ ସୂତ୍ର ତୁମେ ଡାଇରେକ୍ଟ ନ ପକାଇ ମଧ୍ୟ ଯଦି ପ୍ରଥମ ସୂତ୍ରକୁ ତୁମେ ମନେ ରଖିଥିବ, ତ ଏମିତି କରି ମଧ୍ୟ ଆନ୍ସର୍ ବାହାର କରିପାରିବ। ଠିକ୍ ଅଛି, ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 1 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ନମ୍ବର 2 ଡିସ୍କସନ୍ କରିବା। ଦେଖ, ତ କୋଶ୍ଚିନ୍ ନମ୍ବର 2 କ'ଣ କହିଛି ଦେଖ। କ'ଣ କହିଛି ନା ଜଣେ ବ୍ୟବସାୟୀର ମୂଳଧନ ବାର୍ଷିକ 20% ବୃଦ୍ଧି ପାଏ। ଯଦି ସେ ଲକ୍ଷେ ମୂଳଧନରେ ବ୍ୟବସାୟ ଆରମ୍ଭ କରିଥାନ୍ତି, ତାହେଲେ 2 ବର୍ଷ ପରେ ତାଙ୍କର ମୂଳଧନ କେତେ ହୋଇଥିବ? ତାହେଲେ ଆମର ଏଠି କ'ଣ ହେବ ନା ଚକ୍ରବୃଦ୍ଧି ହିସାବରେ ଏଠି ଆମେ ସୁଧ ହିସାବ କରିବା। ତାହେଲେ ଦେଖ କୋଶ୍ଚିନ୍ ନମ୍ବର 2 ସେ କ'ଣ କରୁଛି ନା ଆମର ଏଠି ମୂଳଧନ କେତେ ଟଙ୍କା ନା ଲକ୍ଷେ ଟଙ୍କା। ଓକେ, କେତେ ସମୟ ଦେଇଛି ଆମକୁ କେତେ ନା ଟି ସମାନ ହେଉଛି 2 ବର୍ଷ। ଆମର 2 ବର୍ଷର ସୁଧ ହିସାବ କରିବାକୁ ପଡ଼ିବ। ଆର୍ କେତେ ଦେଇଦେଇଛି, ମାନେ ଆମର ହାର ଦେଇଦେଇଛି କେତେ ନା 20% ହିସାବରେ ବୃଦ୍ଧି ପାଉଛି। ତାହେଲେ ଆମେ ପ୍ରଥମ ବର୍ଷ ଯେତେବେଳେ ଆମେ ସୁଧ ହିସାବ କରିବା କେତେ ହେବ ଦେଖ ନା ଲକ୍ଷେ ଟଙ୍କା ଗୁଣନ କରିବା କେତେ ନା ପ୍ରଥମ ବର୍ଷରେ 1 ଗୁଣନ 20%, 20 ବାଇ 100, ଦୁଇଟା ଶୂନ କଟିବ, 1 2 ଶୂନ କଟିଲା, କେତେ ରହିଯାଉଛି ନା 2ରେ 1 2 3 4ଟା ଶୂନ। ତ ପ୍ରଥମ ବର୍ଷ ଶେଷରେ ଆମକୁ କେତେ ଟଙ୍କା ମିଳିବ ନା ସେ ଲୋକଟାକୁ ମିଳିବ କେତେ ନା ସେ ବ୍ୟବସାୟରୁ 20,000 ଟଙ୍କା ସୁଧ ମିଳିବ। ସେ 20,000 ଟଙ୍କା ଯାଇ କେଉଁଠି ମିଶିଯିବ ନା ମୂଳଧନରେ। ତାହେଲେ ଥିଲା ମୂଳଧନ ଲକ୍ଷେ ଟଙ୍କା, ସେ କ'ଣ କହିଛି ନା ମୂଳଧନ ବାର୍ଷିକ 20% ବୃଦ୍ଧି ପାଏ। ତାହେଲେ ଏଠି ଥିଲା ଲକ୍ଷେ ଟଙ୍କା, 20 ବଢ଼ିଗଲେ କେତେ ହେଇଯିବ ନା ଲକ୍ଷେ 20 ଟଙ୍କା। ତାହେଲେ ପ୍ରଥମ ବର୍ଷ ଶେଷରେ ତା ପାଖରେ ଥିବ ଲକ୍ଷେ 20 ଟଙ୍କା। ପୁଣି ସେଠୁ ଦ୍ୱିତୀୟ ବର୍ଷ ସୁଧ ହିସାବ କଲେ ପୁଣି ତାର ମୂଳଧନ ବଢ଼ିଯିବ।
ତାହେଲେ ମୂଳଧନ ପ୍ରଥମ ବର୍ଷ ଶେଷରେ କେତେ ଅଛି ନା 1,20,000। ପୁଣି ମିଳିବ ସୁଧ ଗୋଟିଏ ବର୍ଷର, 1 ଗୁଣିବା କେତେ ପରସେଣ୍ଟ ନା 20% ମିଳିବ, 20/100। 1 2 1 2, କେତେ ବଳୁଛି ଦେଖ ନା 12, 12 ଦୁନେ କେତେ ହେଇଯିବ? 24। କେତେଟା ଶୂନ? 1 2 3, 1 2 3। ଓକେ, ତାହେଲେ 24,000 ଟଙ୍କା ସୁଧ ମିଳିବ ଦ୍ୱିତୀୟ ବର୍ଷ ଶେଷରେ। ତାହେଲେ ପ୍ରଥମ ବର୍ଷ ଶେଷରେ ତା ପାଖରେ କେତେ ମୂଳଧନ ଥିଲା? 1,20,000। ଇଏ ମିଳିଗଲା କେତେ ନା 24,000। ତ ମୋଟ କେତେ ହେଇଗଲା ନା 1,44,000 ଟଙ୍କା। ତାହେଲେ ସେ କ'ଣ କହିଛି ଆମକୁ ନା ମୂଳଧନରେ ବ୍ୟବସାୟ ଆରମ୍ଭ କରିଥାନ୍ତି, ତାହେଲେ 2 ବର୍ଷ ପରେ ତାଙ୍କର ମୂଳଧନରେ କେତେ ହୋଇଥିବ? ତାହେଲେ 2 ବର୍ଷ ଶେଷରେ ମୂଳଧନ କେତେ ହେଇଯାଇଥିବ ନା 1,44,000 ଟଙ୍କା, ବା ସମୂଳ ସୁଧ ତାଙ୍କ ପାଖରେ 2 ବର୍ଷ ଶେଷରେ କେତେ ଟଙ୍କା ହେଇଥିବ ନା 1,44,000 ଟଙ୍କା। ତାହେଲେ ଅପସନ୍ ନମ୍ବର ତୁମର ଏ ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 1 ଏବଂ 2 କମ୍ପ୍ଲିଟଲି ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଏବଂ ଯେଉଁ କନସେପ୍ଟ ବି ବୁଝେଇଲି ଆପଣମାନଙ୍କୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ତ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଲା କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ ଲାଇକ୍ ମାଧ୍ୟମରେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।